ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା।
ଏଥର ଇନ୍ଦ୍ରଭୁବନରେ ତୋ ସ୍ୱାମୀ ମୋର କ'ଣ ହବରେ ପୂର୍ଣ୍ଣିମାକୁ କୋଉ ଭୂମିକାରେ ଦେଖିବେ?
ମୋର ତ ହିରୋଇନ୍ କ୍ୟାରେକ୍ଟର ଆଉ ପଜିଟିଭ।
କ'ଣ ନାଁଟା ରହିଛି?
ରହିଛି ଅନୁରାଧା। ରାଧା ହେଉଛି ବେବିନା, ମୁଁ ହେଉଛି ଅନୁରାଧା। ଆମେ ଦୁଇ ସାଙ୍ଗ, ପୁରା କ୍ଲୋଜ୍, ପୁରା ଦୁଇ ଜଣଙ୍କର ଆତ୍ମା ଗୋଟେ, ଦୁଇଟା ଶରୀର ହେଲେ ଗୋଟେ ଆତ୍ମା ଆମର ସେଇଟା ଆଜ୍ଞା।
ତା ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଯାଇଛି?
ଡିଷ୍ଟର୍ବାନ୍ସ, ସିଏ ଯାହାକୁ ଭଲ ପାଉଥିବ ମୁଁ ତାକୁ, ସିଏ ମୋତେ ଭଲ ପାଇଯିବ, ଏମିତି ହେଇକି ଦୁଇ ଜଣ ଭିତରେ ହେଇଛି ଆଉ।
ରାଧା ଅନୁରାଧା କ'ଣ ଅଲଗା ହେଇଯାଇଛନ୍ତି ପରେ?
ନାଇଁ, ଲାଷ୍ଟକୁ ସେମିତି କ'ଣ ଗୋଟେ ଷ୍ଟୋରି ହେଇଛି, ସେଇଟା ତ ଲାଷ୍ଟ ସିନ୍ ଆମର ହେଇନି, ସେଇଟା ସସ୍ପେନ୍ସରେ ଅଛି, ସେଇଟା ହେଇନି। କିନ୍ତୁ ଯେପର୍ଯ୍ୟନ୍ତ ହେଇଛି, ତାପରେ ସେ ମୋତେ ଭୁଲ ବୁଝୁଛି ଲାଷ୍ଟକୁ ଆଉ। ତାପରେ ମୁଁ ପ୍ରେଗନେଣ୍ଟ ହେଇଯାଇଛି। ଆଚ୍ଛା।
କ'ଣ ଡାଇଲଗ ଗୋଟେ କହିଲେ, ମନେ ଅଛି?
ହଁ, ଅଛି। ମାନେ ବିନୋଦ ହେଇଛନ୍ତି ମାନେ ସଂକଳ୍ପ ଆସିଏ ତାକୁ ଭଲ ପାଉଥିବେ, କିନ୍ତୁ ବିନୋଦ ହେଇ ସେ ମୋତେ, ସେ ରାମଚନ୍ଦ୍ରଙ୍କ ଆଦର୍ଶକୁ ମାନେ ଗ୍ରହଣ କରିକି ସେ ମୋତେ ପ୍ରଥମେ ସ୍ପର୍ଶ କରିଛନ୍ତି ବୋଲି ସିଏ ମୋତେ ହିଁ ସ୍ତ୍ରୀ ଭାବରେ ଗ୍ରହଣ କରୁଛନ୍ତି। ତାପରେ ଯେତେବେଳେ ବାସର ରାତିର ମୋ ସହିତ ସମ୍ପର୍କ ରଖିଦେଇଛନ୍ତି, ମୁଁ ଅନିଚ୍ଛା ସହିତ ମୋ ମାନେ ମୁଁ ଅନିଚ୍ଛା, ତାଙ୍କର ଇଚ୍ଛା, ଅନିଚ୍ଛା ସମ୍ପର୍କ ରଖିଛନ୍ତି। ତାପରେ ମୁଁ ଆସୁଛି ସମ୍ପର୍କ ରଖି ସାରିଲା ପରେ ମୁଁ ଯାହାକୁ ଭଲ ପାଉଛି।